ଛତିଶଗଡ଼ର ବାଲୋଦା ବଜାର ଜିଲ୍ଲାରେ ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ପଛକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ବାଲୋଦା ବଜାର ଜିଲ୍ଲା ସିମଗା ଥାନା ଅଞ୍ଚଳ ଜାତୀୟ ରାଜପଥର ଦାମଖଡ଼ା ଦାରଚୁରା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବସ୍ଟି ବିଳାସପୁରରୁ ରାୟପୁର ଅଭିମୁଖେ ଯାତ୍ରା କରୁଥିଲା ଏବଂ ଦୁର୍ଘଟଣା ସମୟରେ ଏଥିରେ 35ରୁ ଅଧିକ ଯାତ୍ରୀ ଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସିମଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଛି। ଅନ୍ୟପଟେ ଛତିଶଗଡ଼ର ଯଶପୁରରେ ବସ୍ ଓଲଟି 5 ମୃତ, 25 ଆହତ। ବସ୍ଟି କର୍ଡିଗାରୁ କୁଙ୍କୁରି ଯାଉଥିବା ସମୟରେ ଗୋଡ଼ାମ୍ବାରେ ଏ ଦୁର୍ଘଟଣା ଘଟିଛି। ଅନେକ ଲୋକ ବସ୍ ତଳେ ଫସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଓଲଟି ପଡ଼ି ଏକ ନିର୍ମାଣାଧୀନ କାନ୍ଥରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଜାରି ପରେ ତିନୋଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଛତିଶଗଡ଼ର ବାଲୋଦା ବଜାର ଜିଲ୍ଲାରେ ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ପଛକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ବାଲୋଦା ବଜାର ଜିଲ୍ଲା ସିମଗା ଥାନା ଅଞ୍ଚଳ ଜାତୀୟ ରାଜପଥର ଦାମଖଡ଼ା ଦାରଚୁରା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବସ୍ଟି ବିଳାସପୁରରୁ ରାୟପୁର ଅଭିମୁଖେ ଯାତ୍ରା କରୁଥିଲା ଏବଂ ଦୁର୍ଘଟଣା ସମୟରେ ଏଥିରେ 35ରୁ ଅଧିକ ଯାତ୍ରୀ ଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସିମଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଛି। ଅନ୍ୟପଟେ ଛତିଶଗଡ଼ର ଯଶପୁରରେ ବସ୍ ଓଲଟି 5 ମୃତ, 25 ଆହତ। ବସ୍ଟି କର୍ଡିଗାରୁ କୁଙ୍କୁରି ଯାଉଥିବା ସମୟରେ ଗୋଡ଼ାମ୍ବାରେ ଏ ଦୁର୍ଘଟଣା ଘଟିଛି। ଅନେକ ଲୋକ ବସ୍ ତଳେ ଫସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଓଲଟି ପଡ଼ି ଏକ ନିର୍ମାଣାଧୀନ କାନ୍ଥରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଜାରି ପରେ ତିନୋଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଛତିଶଗଡ଼ର ବାଲୋଦା ବଜାର ଜିଲ୍ଲାରେ ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ପଛକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ବାଲୋଦା ବଜାର ଜିଲ୍ଲା ସିମଗା ଥାନା ଅଞ୍ଚଳ ଜାତୀୟ ରାଜପଥର ଦାମଖଡ଼ା ଦାରଚୁରା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବସ୍ଟି ବିଳାସପୁରରୁ ରାୟପୁର ଅଭିମୁଖେ ଯାତ୍ରା କରୁଥିଲା ଏବଂ ଦୁର୍ଘଟଣା ସମୟରେ ଏଥିରେ 35ରୁ ଅଧିକ ଯାତ୍ରୀ ଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସିମଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଛି। ଅନ୍ୟପଟେ ଛତିଶଗଡ଼ର ଯଶପୁରରେ ବସ୍ ଓଲଟି 5 ମୃତ, 25 ଆହତ। ବସ୍ଟି କର୍ଡିଗାରୁ କୁଙ୍କୁରି ଯାଉଥିବା ସମୟରେ ଗୋଡ଼ାମ୍ବାରେ ଏ ଦୁର୍ଘଟଣା ଘଟିଛି। ଅନେକ ଲୋକ ବସ୍ ତଳେ ଫସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଓଲଟି ପଡ଼ି ଏକ ନିର୍ମାଣାଧୀନ କାନ୍ଥରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଜାରି ପରେ ତିନୋଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା।